ଲଗାଣ ବର୍ଷା ହେଲେ ମନରେ ପଶୁଛି ଛନକା, ଘାରୁଛି ପାହାଡ଼ ଧସିବା ଭୟ। ଆଖି ଆଗରେ ନାଚି ଉଠୁଛି ଭୂସ୍ଖଳନର ଭୟଙ୍କର ଚିତ୍ର। ଏଭଳି ଆଶଙ୍କାରେ ଦିନ କାଟୁଛନ୍ତି ଅନେକ ଆଦିବାସୀ ପରିବାର। ଗଜପତି ଏକ ଭୂସ୍ଖଳନ ପ୍ରବଣ ଜିଲ୍ଲା ଭାବେ ପରିଗଣିତ ହୋଇଛି। ଜିଲ୍ଲାର ଭୂସ୍ଖଳନ ସମ୍ଭାବନା ଅଞ୍ଚଳ ଭାବେ 130 ଗୋଟି ସ୍ଥାନକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରେ ମୋହନା ବ୍ଲକର ସର୍ବାଧିକ 47ଟି, ନୂଆଗଡ଼ରେ 26, ରାୟଗଡ଼ରେ 27, ଗୁମ୍ମାରେ 29 ଓ ରାଉଦେଇଗିରି ବ୍ଲକର 7ଟି ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ କରାଯାଇଛି। ବର୍ଷା ଋତୁ ଅବା ଲଗାଣ ବର୍ଷା ହେଲେ ଏସବୁ ଅଞ୍ଚଳରେ ଭୂସ୍ଖଳନ ହୋଇ କ୍ରମାଗତ ଧନଜୀବନ କ୍ଷତି ଘଟୁଛି। ତଥ୍ୟ ଅନୁସାରେ 2018ରୁ 2022 ମଧ୍ୟରେ 48 ଜୀବନ ଯାଇଥିବା ବେଳେ 71,834ରୁ ଅଧିକ ବାସଗୃହ ଓ 1030 ଗୃହପାଳିତ ପଶୁଙ୍କର ଜୀବନ ଯାଇଛି। କେବଳ ତିତ୍ଲି ମହାବାତ୍ୟାରେ ଯାଇଥିଲା 16 ଜଣଙ୍କ ଜୀବନ। ପ୍ରତିବର୍ଷ ଲଗାଣ ବର୍ଷାରେ କେଉଁଠି ନା କେଉଁଠି ଜୀବନ ହାନି ଘଟୁଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକ।
ଆମ ଗାଁରେ ବେଶୀ ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ପାଖାପାଖି ବହୁତ ମାନେ ଘରେ କ୍ଷତ ବିକ୍ଷତ ହଉଛି, କେତେମାନଙ୍କର ଜିନିଷ ଗୁଡା ହଜି ଯାଉଛି ସେଇ ଲ୍ୟାଣ୍ଡସ୍ଲାଇଡରେ। ସୋ ଆମେ ସରକାରଙ୍କୁ କେତେଥର ଅନୁରୋଧ କରୁଛୁ, ମାନେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ସମୟରେ ଆମେ ଯେମିତି ସୁରକ୍ଷିତ ଜାଗାରେ ଯାଇକି ରହିପାରିବୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ସମ୍ଭବ ଆମ ପାଇଁ ଗୋଟେ ବାତ୍ୟା ଆଶ୍ରୟସ୍ଥଳଟା ନିର୍ମାଣ କରିଦେବେ।
ଯେତେବେଳେ ବର୍ଷା, ଭୟଙ୍କର ବର୍ଷା ଆସୁଛି, ଯାହାକି ମାନେ ପର୍ବତ ପାଖାପାଖି ଅଛି ନା, ଆଉ ପର୍ବତର ପାଣି ଗୁଡାକ ପୁରା ବହିକି ପଳା ଆସୁଛି ଘର ପର୍ଯ୍ୟନ୍ତ। ଆମେ ପ୍ରତ୍ୟେକ ଘରେ ମାନେ କାନ୍ଥକୁ ଲାଗିଛି ପର୍ବତ, ତ ସବୁ ପାଣି ଗୁଡାକ ପଳା ଆସୁଛି, ଘର ଭିତରକୁ ବି ପଳା ଆସୁଛି। ଆମେ ଚାହୁଁଛୁ କି ଆମେ ଯେତେବେଳେ ବାତ୍ୟା ଗୁଡାକ ଆସୁଛି, ଆଶ୍ରୟସ୍ଥଳ ଗୋଟେ କରିକି ଦେଲେ ଆମ ପାଇଁ ଭଲ ହେଇଥାନ୍ତା, ଗାଁ ଲୋକମାନଙ୍କର ପାଇଁ।
ପ୍ରାକୃତିକ ଦୁର୍ବିପାକକୁ ହୃଦୟଙ୍ଗମ କରିଥିଲେ ତତ୍କାଳୀନ ସରକାର। ସମ୍ବେଦନଶୀଳ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ଏବେକାର ସରକାର ପ୍ରାକୃତିକ ବିପର୍ଯ୍ୟୟରେ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖି କାମ କରୁଥିଲେ ବି ଏନେଇ କୌଣସି ପ୍ରାକ୍ ପ୍ରସ୍ତୁତି ଅବା ସତର୍କତାମୂଳକ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ସ୍ଥାନ ଚିହ୍ନଟ ହେଇଛି, ଘର ପଟ୍ଟା ବି ସରକାର ଦେଇ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସରକାର ଅବହେଳା ଯୋଗୁଁ କିଛି ହେଇପାରିନି ସେ ବ୍ୟବସ୍ଥାଟା। ତୁରନ୍ତ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉ। ଆଗାମୀ ଦିନମାନଙ୍କରେ ଯେତେବେଳେ ବିପଦ ଆସିବା ପୂର୍ବରୁ ସେମାନେ ଯେମିତି ରକ୍ଷା ପାଇବେ, ସେଥି ନିମନ୍ତେ ଆମେ ଦାବି କରୁଛୁ।
କିନ୍ତୁ ଅତୀତରେ ଲ୍ୟାଣ୍ଡସ୍ଲାଇଡ୍କୁ ନେଇକି ଆମେ ଗୋଟିଏ ଏଠି ଅଭାବନୀୟ ସ୍ଥିତି ଆମେ ତାକୁ ଅନୁଭବ କରିଛେ ଏବଂ ସେ ବାବଦରେ ବି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗର ଯେଉଁ ଆଲୋଚନା ହେଉଥିଲା, ଯେଉଁଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ସମ୍ପର୍କିତ ଆଲୋଚନା ଥିଲା, ଏବଂ ଓଡ଼ିଶା ସରକାର ବି ସେ ଦିଗରେ ବହୁତ ଶୀଘ୍ର ତାର ପଦକ୍ଷେପ ନେଉଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଆସନ୍ତା ବର୍ଷା ଦିନ ଆସିବା ପୂର୍ବରୁ ଅନ୍ତତଃ କିଛି ପଦକ୍ଷେପ ସେ ଦିଗରେ ନେବା ପାଇଁ ସରକାର ତାଙ୍କର ପ୍ରକ୍ରିୟା ଜାରି ରଖିବେ।
ଆଉ କେତେ ଭୂସ୍ଖଳନ ଅବା ଦୁର୍ବିପାକରେ ଜୀବନ ଗଲେ ସରକାର ଚେତିବେ? ବିପଦ ସଂକୁଳ ଅବସ୍ଥାରେ ପର୍ବତ ଶିଖରେ ବସବାସ କରୁଥିବା ଆଦିବାସୀଙ୍କୁ ସୁରକ୍ଷିତ ସ୍ଥାନକୁ କେବେ ସ୍ଥାନାନ୍ତର କରିବେ, ଏନେଇ ବଡ଼ ପ୍ରଶ୍ନ। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।